ନମସ୍କାର, ନ୍ୟୁଜ ଆଟ୍ 9ରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମୁକେଶ। ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆରମ୍ଭ କରିବା ବୁଲେଟିନ୍। ପ୍ରଥମେ ହେଡଲାଇନ୍ସ। ନୋଏଡାରେ କାରଖାନା ଶ୍ରମିକଙ୍କର ଭୟଙ୍କର ଆନ୍ଦୋଳନ। ହୋସେରୀ କମ୍ପ୍ଲେକ୍ସ ଫେଜ୍ 2ରେ କମ୍ ଦରମା ପ୍ରତିବାଦରେ ବ୍ୟାପକ ଜଳାପୋଡ଼ା। ପୋଲିସକୁ ପଥର ମାଡ଼। ବିକ୍ଷୋଭରେ ହଜାର ହଜାର ପୁରୁଷ ମହିଳା ଶ୍ରମିକ ସାମିଲ। ୟୁପି ସରକାରଙ୍କର ତଦନ୍ତ ନିର୍ଦ୍ଦେଶ। ଶାନ୍ତି ଆଲୋଚନା ଫେଲ୍ ପରେ ବଢ଼ିଲା ହରମୁଜ ସଙ୍କଟ। ଆଜିଠୁ ବିଶ୍ୱ ଶକ୍ତି ଧମନୀକୁ ସମ୍ପୂର୍ଣ୍ଣ ବ୍ଲକେଡ୍ ପାଇଁ ଟ୍ରମ୍ପଙ୍କ ଘୋଷଣା। ୟୁଏସ୍ର ବିନା ଅନୁମତିରେ ଯାଆସ କରିପାରିବନି କୌଣସି ବି ଦେଶର ସିପ୍। ଏପଟେ ଇସଲାମାବାଦ ବୈଠକର ଭିଲେନକୁ ନେଇ ଚର୍ଚ୍ଚା। ପଶ୍ଚିମବଙ୍ଗ ସିଲିଗୁଡ଼ିରେ ଲୋକଙ୍କୁ ହାତ ଯୋଡ଼ି କ୍ଷମା ମାଗିଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସିକ୍ୟୁରିଟି ପାଇଁ ବିବାହ କାର୍ଯ୍ୟକ୍ରମରେ ବାଧା ହୋଇଛି କି ନାହିଁ ଲୋକଙ୍କ ସହ କଲେ ଆଲୋଚନା। ଅସୁବିଧା ହୋଇଥିଲେ କ୍ଷମା କରିଦେବୁ ବୋଲି କହି ଜିତିଲେ ଲୋକଙ୍କ ମନ। ନୂଆଦିଲ୍ଲୀରେ ନାରୀ ଶକ୍ତି ବନ୍ଦନ ସମ୍ମିଳନୀ ଦେଶର ନାରୀଙ୍କ ପାଇଁ ସମର୍ପିତ ବୋଲି କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହିଳାଙ୍କ ଭାଗିଦାରୀ ଗଣତନ୍ତ୍ରକୁ ସୁଦୃଢ଼ କରିଛି ବୋଲି କହିଲେ ମୋଦି। ଭାରତର ବିକାଶରେ ମହିଳାଙ୍କ ଅଧିକ ଭାଗିଦାରୀକୁ ସୁଦୃଢ଼ କରିବା ଲକ୍ଷ୍ୟ। ହାଇକମାଣ୍ଡ ଚାହିଁଲେ ହେବ ମେଣ୍ଟ। ରାଜ୍ୟସଭା ନିର୍ବାଚନରୁ ବିଜେଡି କଂଗ୍ରେସ ସମ୍ପର୍କର ମୂଳଦୁଆ ପଞ୍ଚାୟତ ନିର୍ବାଚନରେ ସ୍ଥାୟୀ ରୂପ ନେବା ଚର୍ଚ୍ଚା। ଭକ୍ତ ଓ ଦେବୀଙ୍କ ବୟାନ ପରେ ବଢ଼ିଲା କଳ୍ପନା ଜଳ୍ପନା। ବିଜେପି କହିଲା କିଛି ବି ପ୍ରଭାବ ପକାଇବନି ଅସାଧୁ ମେଣ୍ଟ। ରାଜ୍ୟସଭା ଭୋଟ ପାଇଁ 8 କୋଟି ମାଗିଥିଲେ ପ୍ରଭାତ ବିଶ୍ୱାଳ। ଖୋଲା ମଞ୍ଚରେ ସାଂଘାତିକ ଅଭିଯୋଗ ଆଣି ବିଶ୍ୱାଳ ପରିବାର ଉପରେ ବର୍ଷିଲେ ବବି ଦାସ। କୃତଘ୍ନ କହି କଲେ ଟାର୍ଗେଟ। ଏପଟେ ଅଭିଯୋଗକୁ ଖଣ୍ଡନ ସହ ବବିଙ୍କୁ ଭସ୍ମାସୁର କହି ତାଚ୍ଛଲ୍ୟ କଲେ ପ୍ରଭାତ। ଆଣ୍ଠୁରେ ଲୁଚାଇ ନେଇଗଲେ 7 ଲକ୍ଷ ଟଙ୍କାର ଶାଢ଼ୀ। ଅନୁଗୁଳ ବୟନିକାରୁ ଅଭିନବ ଉପାୟରେ 25 ଖଣ୍ଡ ଶାଢ଼ୀ ଚୋରି କରିନେଲେ 6 ଜଣ ମହିଳା। ଦାମୀ କାରରେ ଆସି ବୁଲାଇଲେ କଳାକନା। ସିସିଟିଭି ଆଧାରରେ ତଦନ୍ତ କରୁଛି ପୋଲିସ। ପଞ୍ଚଭୂତରେ ବିଲୀନ ଆଶାତାଇ। ମୁମ୍ବାଇ ଶିବାଜୀ ପାର୍କରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ କିମ୍ବଦନ୍ତୀ ଗାୟିକା ଆଶା ଭୋସଲେଙ୍କର ଶେଷକୃତ୍ୟ ସମ୍ପନ୍ନ। ଲୋୟର ପାରୁଲସ୍ଥିତ ବାସଭବନରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି ଓ ସେଲିବ୍ରିଟିଙ୍କ ଶେଷ ଶ୍ରଦ୍ଧାଞ୍ଜଳି। ବଡ଼ ଖବରରୁ ଆରମ୍ଭ କରିବା ବୁଲେଟିନ୍। ନୋଏଡାରେ କାରଖାନା ଶ୍ରମିକଙ୍କର ଭୟଙ୍କର ଆନ୍ଦୋଳନ। ହୋସେରୀ କମ୍ପ୍ଲେକ୍ସ ଫେଜ୍ 2ରେ କମ୍ ଦରମା ପ୍ରତିବାଦରେ ବ୍ୟାପକ ଜଳାପୋଡ଼ା ହୋଇଛି। ଶ୍ରମିକମାନଙ୍କର ହିଂସାତ୍ମକ ପ୍ରତିବାଦ ଯୋଗୁଁ ଗାଜିଆବାଦ ନୋଏଡା ସୀମାରେ ପରିସ୍ଥିତି ଏବେ ଅଣାୟତ୍ତ ହୋଇପଡ଼ିଛି। ବିକ୍ଷୋଭକାରୀମାନେ ଗାଜିଆବାଦ ନୋଏଡା ସୀମାରେ ରାସ୍ତାକୁ ଅବରୋଧ କରିଥିଲେ। ଫଳରେ ସମଗ୍ର ଅଞ୍ଚଳରେ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହୋଇଥିଲା। ପରିସ୍ଥିତି ଏଭଳି ହୋଇଥିଲା ଯେ ଯାନବାହନର ଲମ୍ବା ଧାଡ଼ି କିଲୋମିଟର କିଲୋମିଟର ପର୍ଯ୍ୟନ୍ତ ଲମ୍ବିଥିଲା। ଆନ୍ଦୋଳନକାରୀ ଗାଡ଼ିକୁ ଭଙ୍ଗାରୁଜା କରାଯିବା ସହିତ ଏକ କାରରେ ନିଆଁ ମଧ୍ୟ ଲଗାଇ ଦେଇଥିଲେ। ପୋଲିସ ଉପରକୁ ପ୍ରବଳ ଢେଲାପଥର ମାଡ଼ କରିଥିଲେ ଆନ୍ଦୋଳନକାରୀ। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଲୁହବୁହା ଗ୍ୟାସ୍ ମାଡ଼ କରିଛି। ବହୁ ସଂଖ୍ୟକ ଶ୍ରମିକ ସେକ୍ଟର 15 ଫ୍ଲାଏଓଭର ତଳେ ରାସ୍ତାରେ ବସି ରହିବା ଫଳରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ଏହି ସମୟରେ ବିଭିନ୍ନ କମ୍ପାନୀର କର୍ମଚାରୀମାନେ ସେକ୍ଟର 62 ସ୍ଥିତ ଫୋର୍ଟିସ୍ ହସ୍ପିଟାଲ ନିକଟରେ ମଧ୍ୟ ଧାରଣା ଦେଇଥିଲେ, ଯାହା ପରିସ୍ଥିତିକୁ ଆହୁରି ଜଟିଳ କରିଥିଲା। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଟ୍ରାଫିକ୍ ପୋଲିସ ଅନେକ ରୁଟ୍ ଡାଇଭର୍ସନ କାର୍ଯ୍ୟକାରୀ କରିଛି। ସେକ୍ଟର 59 ମେଟ୍ରୋ ଷ୍ଟେସନ ଅଧୀନରେ ଟ୍ରାଫିକକୁ ଡାଇଭର୍ଟ କରାଯାଉଛି, କିନ୍ତୁ ବିକଳ୍ପ ରୁଟ୍ ଗୁଡ଼ିକରେ ମଧ୍ୟ ପ୍ରବଳ ଯାନବାହନ ଯୋଗୁଁ ଏବେ ଭିଡ଼ ରହିଛି। ଶ୍ରମିକମାନେ ଦରମା ବୃଦ୍ଧି, ବୋନସ୍, ସପ୍ତାହକ ଛୁଟି ଏବଂ ଓଭର ଟାଇମ୍ ପାଇଁ ଦୁଇଗୁଣା ପ୍ରାପ୍ୟ ଦାବି କରୁଛନ୍ତି। ଆଜିର ଅପ୍ରୀତିକର ପରିସ୍ଥିତି କାହିଁକି ଘଟିଲା ତାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଗୋଟେ ପଟେ ଶ୍ରମିକ ତାତିଛନ୍ତି ଏବଂ କେମିତି ସ୍ଥିତି ରହିଥିଲା ତାର ଚିତ୍ର, ଯାନବାହନକୁ ଜାଳି ଦିଆଯାଇଛି ତାର ଚିତ୍ର ଆପଣ ଦେଖୁଛନ୍ତି ଏବଂ କେମିତି ପୋଲିସ ସହିତ ଏ ପ୍ରତିବାଦ ସମୟରେ ମୁହାଁମୁହିଁ ସ୍ଥିତି ଉପୁଜିଥିଲା, ଢେଲା ପଥର ମାଡ଼ କରାଯାଇଥିଲା ତାର ଚିତ୍ର। ଆଉ ଆନ୍ଦୋଳନ ଫଳରେ କେମିତି ଟ୍ରାଫିକ ଜାମ୍ ହୋଇଥିଲା, ଘଣ୍ଟା ଘଣ୍ଟା ଧରି କିଲୋମିଟର କିଲୋମିଟର ପର୍ଯ୍ୟନ୍ତ ଗାଡ଼ିଗୁଡ଼ିକ ଲମ୍ବା ଧାଡ଼ିରେ ଅପେକ୍ଷା କରି ଛିଡ଼ା ହୋଇଥିଲେ, ତାର ଚିତ୍ର ଆପଣ ଦେଖୁଛନ୍ତି। ପ୍ରଭାବ କେମିତି ପଡ଼ିଛି ଆନ୍ଦୋଳନର ତାର ଚାରିଟି ଚିତ୍ର ରହିଛି ଆପଣଙ୍କ ଟିଭି ସ୍କ୍ରିନରେ। ଶାନ୍ତି ଆଲୋଚନା ବିଫଳ ପରେ ବଢ଼ିଲା ହରମୁଜ ହରକତ। ହରମୁଜ ବ୍ଲକେଡ୍ ଚେତାବନୀ ଦେଇଛି ଆମେରିକା। ହରମୁଜ ଚାରିପାଖରେ କଡ଼ା କଟକଣା ଲଗାଇଛି ୟୁଏସ୍ ସେନା। ହରମୁଜ ପ୍ରଣାଳୀ ପୂର୍ବରେ ଥିବା ଗଲ୍ଫ ଅଫ୍ ଓମାନ ଏବଂ ଆରବିଆନ ସାଗରରେ ବ୍ଲକେଡ୍ କାର୍ଯ୍ୟକାରୀ ହେବ। ବିନା ଅନୁମତିରେ ଇଞ୍ଚେ ବି ଆଗକୁ ଯାଇପାରିବନି କୌଣସି ଜାହାଜ। ସବୁ ଦେଶ ପାଇଁ କିଛି ଏଭଳି କଠୋର ନିୟମ ଜାରି କରିଛି ଆମେରିକା। ଯଦି କୌଣସି ଜାହାଜ ଅନୁମତି ବିନା ପ୍ରବେଶ କରେ କିମ୍ବା ହରମୁଜରୁ ବାହାରେ, ତେବେ ତାକୁ ଅଟକାଯିବା ସହିତ ଅନ୍ୟ ଦିଗକୁ ଘୁଞ୍ଚାଯିବ ବା ଜବତ କରାଯିବ।
ତେବେ ଯେଉଁମାନେ ଇରାନ ସହିତ ସମ୍ପର୍କ ନଥିବା ଗନ୍ତବ୍ୟକୁ ଯାଉଛନ୍ତି, ସେମାନଙ୍କୁ ହିଁ ଅନୁମତି ଦିଆଯିବ। ଆମେରିକାର ଏଭଳି ଚରମ ନିଷ୍ପତ୍ତି ବିଶ୍ୱ ବାଣିଜ୍ୟ ଉପରେ ବଡ଼ ପ୍ରଭାବ ପକାଇବା ନେଇ ଆଶଙ୍କା କରାଯାଉଛି। ବିଶେଷ କରି ତୈଳ ଏବଂ ଗ୍ୟାସ୍ ଯୋଗାଣରେ ସଙ୍କଟ ସୃଷ୍ଟି ହେବ। ହରମୁଜ ପ୍ରଣାଳୀ ଇରାନ ପୁଣି ଥରେ ବନ୍ଦ କରିବା ପରେ ଏଭଳି ସାଂଘାତିକ ପଦକ୍ଷେପ ନେଇଛି ଆମେରିକା। ଶାନ୍ତି ଚୁକ୍ତିକୁ ଆଉ ଇଞ୍ଚେ ବାକି ଥିଲା, ହେଲେ ଶେଷ ମୁହୂର୍ତ୍ତରେ ସବୁ ବିଗାଡ଼ି ଦେଲା ନେତାନ୍ୟାହୁଙ୍କ ଫୋନ୍। ଇରାନ ଆମେରିକା ଶାନ୍ତି ବୈଠକରେ ନାଟ ଲଗାଇଦେଲେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ମିଟିଂ ଟେବୁଲ ପର୍ଯ୍ୟନ୍ତ କିଭଳି ନେତାନ୍ୟାହୁଙ୍କର ଅଦୃଶ୍ୟ ହାତ ଲମ୍ବିଥିଲା, ତାର ଗୁମର ଖୋଲିଦେଇଛି ଇରାନ। ଏପଟେ ପିସ୍ ଟକ୍ ଫେଲ୍ ପରେ ହରମୁଜରେ ପୁଣି ବଢ଼ିଛି ଉତ୍ତେଜନା। ଯୁଦ୍ଧ ପାଇଁ ଏବେ ସଜବାଜ ହେଉଛି ଆମେରିକା।
କିଏ ଅଟକାଇଲା ମଧ୍ୟପ୍ରାଚ୍ୟ ଶାନ୍ତି? 21 ଘଣ୍ଟାର ମିଟିଂକୁ ଭଣ୍ଡୁର କଲା କିଏ? ଇସଲାମାବାଦ ବୈଠକରେ ଭିଲେନ କିଏ? ଶାନ୍ତି ଆଲୋଚନାରେ ଶକୁନି ସାଜିଲେ କି ନେତାନ୍ୟାହୁ? ଖେଳ ବିଗାଡ଼ିଦେଲା କି ନେତାନ୍ୟାହୁଙ୍କ ଫୋନ୍ କଲ୍? ଲମ୍ବା ସମୟ ଧରି ଆଲୋଚନା ସରିଥିଲା, ଆଉ କିଛି ସମୟରେ ଚୁକ୍ତି ହୋଇଥାନ୍ତା। ହେଲେ ଶେଷ ସମୟରେ ନାଟ ଲଗାଇଦେଲେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଟିକିଏ ଟିକିଏରେ ଫୁସ୍କିଗଲା ଶାନ୍ତି ପ୍ଲାନ୍। ଇରାନ ଆମେରିକା ଐତିହାସିକ ଆଲୋଚନା ଫ୍ଲପ୍ ପରେ ବୈଠକର ଗୁମର ଖୋଲିଦେଇଛି ଇରାନ। ସିଧା ନିଶାନା କରିଛି ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କୁ। ଇରାନ ବୈଦେଶିକ ମନ୍ତ୍ରୀ କହିଛନ୍ତି, ଶାନ୍ତି ଚୁକ୍ତି ଆଉ ମାତ୍ର ଇଞ୍ଚେ ବାକି ଥିଲା, ହେଲେ ବୈଠକକୁ ଗୋଳମାଳିଆ କରିଦେଲେ ନେତାନ୍ୟାହୁ। ପାକିସ୍ତାନରେ ଆଲୋଚନା ବେଳେ ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କୁ ଆସିଥିଲା ନେତାନ୍ୟାହୁଙ୍କ ଫୋନ୍ କଲ୍। ଏହାର ଠିକ୍ ପରେ ପରେ କୌଣସି ଚୁକ୍ତି ନ କରି ଇସଲାମାବାଦ ଛାଡ଼ି ପଳାଇ ଯାଇଥିଲେ ଭାନ୍ସ। ଯୁଦ୍ଧ ପୁଣି ଥରେ ଆରମ୍ଭ କରିବାକୁ ଆମେରିକାକୁ ଉସ୍କାଇଥିଲେ ନେତାନ୍ୟାହୁ। ତାଙ୍କ ଫୋନ୍ କଲ୍ ହିଁ ଆଲୋଚନାକୁ ବଦଳାଇ ଦେଇଥିଲା। ଆମେରିକା ଯୁଦ୍ଧ ମାଧ୍ୟମରେ ଯାହା ହାସଲ କରିପାରିନଥିଲା, ତାହା ଆଲୋଚନା ଟେବୁଲରେ ହାସଲ କରିବାକୁ ଚେଷ୍ଟା କରିଥିଲା। କିନ୍ତୁ ଇରାନ ଯୁଦ୍ଧ ଶେଷ କରିବାକୁ ପ୍ରସ୍ତୁତ ରହିବା ସହ ନିଜର ସ୍ୱାର୍ଥ ଓ ସାର୍ବଭୌମତ୍ୱକୁ ରକ୍ଷା କରିବାକୁ ମଧ୍ୟ ପ୍ରତିବଦ୍ଧ ରହିଥିଲା।
We are ready for peace and we are ready for war, but we prefer the peace. And we re-entered in the negotiation for taking away every excuse and every pretext.
ତେବେ ଆମେରିକା ପାଖରେ କେଉଁ ଗୋଟି ଚଳାଇଲେ ନେତାନ୍ୟାହୁ? କାହିଁକି ନେତାନ୍ୟାହୁଙ୍କ କଥାରେ ପଡ଼ି ଶାନ୍ତିରୁ ଓହରିଗଲା ଆମେରିକା? ଇରାନର ଅଭିଯୋଗ ନେଇ ଆମେରିକା କିମ୍ବା ଇସ୍ରାଏଲ କୌଣସି ପ୍ରତିକ୍ରିୟା ଦେଉନଥିବା ବେଳେ ପୁଣି ଯୁଦ୍ଧ ପାଇଁ ସଜବାଜ ଆରମ୍ଭ କରିଦେଲେଣି ଏ ଦୁଇ ଦେଶ। ଏବେ ଟାର୍ଗେଟରେ ଇରାନର ବନ୍ଦର। ସବୁ ବନ୍ଦର ଉପରେ ନଜର ରଖିବା ଆରମ୍ଭ କରିଦେଇଛି ଆମେରିକା। ହରମୁଜରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ଇରାନ ଉପରେ କଠୋର ଚାପ ପକାଇବାକୁ ସେନା ଗତିବିଧି ବଢ଼ାଇ ଦେଇଛି ୟୁଏସ୍। ସେପଟେ ମାଇନ୍ ସଫା କରିବା ଆଳରେ ଆଗକୁ ବଢ଼ୁଥିବା ଆମେରିକାର ଯୁଦ୍ଧ ଜାହାଜକୁ ହରମୁଜ ପ୍ରଣାଳୀରୁ ଫେରିଯିବାକୁ ଇରାନ ଚେତାବନୀ ଶୁଣାଇଛି। ଇରାନ କହିଛି, ଆମେରିକାର କୌଣସି ପ୍ରକାର ଚାଲ କାମ କରିବ ନାହିଁ। ତେବେ ଇରାନ ଆଲୋଚନା ପାଇଁ ପ୍ରସ୍ତୁତ ରହିଛି ଏବଂ ଏବେ ବି କଥାବାର୍ତ୍ତା ପାଇଁ ଦ୍ୱାର ଖୋଲା ଅଛି।
Iranian Navy is no match. They can't challenge the American Navy. They know it. But that doesn't mean that they don't have means to cause difficulties, cause harm. They can send a small boats. They can use drones. And once you start really damaging each other, it will escalate.
U.S. Navy would blockade Strait of Hormuz from 7:30 p.m. IST today is an escalation to de-escalation, as it is called by some. He wants to escalate.
ଏପଟେ ଶାନ୍ତି ଆଲୋଚନା ବିଫଳତାର ପ୍ରଭାବ ପଡ଼ିଛି ବିଶ୍ୱ ବଜାର ଉପରେ। ପୁଣି ଥରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $100 ପାର କରିଥିବା ବେଳେ ସେୟାର ବଜାର ବି ଖସିଯାଇଛି। Bureau report, OTV.
ସେପଟେ ଆଉ ଏକ ବଡ଼ ଖବର, ହରମୁଜ ଦେଇ ପାରାଦୀପ ଆସିଲା ତେଲ ଜାହାଜ। ଇରାନ ଖାର୍ଗ ଦ୍ୱୀପରୁ ଅଶୋଧିତ ତୈଳ ନେଇ ଆସିଲା ଏମଟି ଜୟା। ଦେଶର ତେଲ ଏବଂ ଗ୍ୟାସକୁ ନେଇ ସଙ୍କଟ ଦେଖାଦେଇଥିବା ବେଳେ ପାରାଦୀପ ବନ୍ଦରରେ ପହଞ୍ଚିଛି 2,77,321 ମେଟ୍ରିକ୍ ଟନ୍ ଅଶୋଧିତ ତୈଳ।
ପାରାଦୀପ ବନ୍ଦରରେ ପହଞ୍ଚିବା ପରେ ଏହାକୁ ଭବ୍ୟ ସ୍ୱାଗତ କରାଯାଇଛି। ବଡ଼ ଖବର, ହରମୁଜ ଦେଇ ପାରାଦୀପକୁ ଆସିଛି ତେଲ ଜାହାଜ। ଇରାନ ଖାର୍ଗ ଦ୍ୱୀପରୁ ଅଶୋଧିତ ତୈଳ ନେଇ ଆସିଛି ଏମଟି ଜୟା। ଦେଶର ଯେତେବେଳେ ତେଲ ଆଉ ଗ୍ୟାସକୁ ନେଇ ସଙ୍କଟ ଦେଖାଦେଇଛି, ସେତିକିବେଳେ ପାରାଦୀପ ବନ୍ଦରରେ ପହଞ୍ଚିଛି 2,77,321 ମେଟ୍ରିକ୍ ଟନ୍ ଅଶୋଧିତ ତୈଳ। ପାରାଦୀପ ବନ୍ଦରରେ ପହଞ୍ଚିବା ପରେ ଏହାକୁ ଭବ୍ୟ ସ୍ୱାଗତ କରାଯାଇଛି। ଆଗକୁ ସ୍ଥିତି କ'ଣ ହେବ ତା ଉପରେ ପୁରା ବିଶ୍ୱର ନଜର, କାରଣ ଆମେରିକା ମଧ୍ୟ ଚେତାବନୀ ବା କଟକଣା ଜାରି କରିଛି ଏବଂ ଆଗକୁ ବିଶ୍ୱ ବଜାର ଉପରେ ଏହାର ପ୍ରଭାବ କ'ଣ ପଡ଼ିବ, ବିଶେଷ କରି ଯେତେବେଳେ ପୁରା ବିଶ୍ୱରେ ଏବଂ ଭାରତ କଥା ଯଦି କହିବା ତେଲ ଏବଂ ଗ୍ୟାସକୁ ନେଇ ସଙ୍କଟ ଦେଖାଦେଇଛି, ସେତିକିବେଳେ ଏ ଗୋଟେ ଆଶ୍ୱସ୍ତିର ଖବର ଯେ ହରମୁଜ ଦେଇ ପାରାଦୀପକୁ ଆସିଛି ତେଲ ଜାହାଜ। ଇରାନର ଖାର୍ଗ ଦ୍ୱୀପରୁ ହରମୁଜ ବା ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ଅଶୋଧିତ ତୈଳ ନେଇ ଆସିଛି ଏମଟି ଜୟା। ଦେଶରେ ତେଲ ଆଉ ଗ୍ୟାସକୁ ନେଇ ସଙ୍କଟ ଦେଖାଦେଇଥିବା ବେଳେ ପାରାଦୀପ ବନ୍ଦରରେ ପହଞ୍ଚିଛି 2,77,321 ମେଟ୍ରିକ୍ ଟନ୍ କ୍ରୁଡ୍ ଅଏଲ୍ ବା ଅଶୋଧିତ ତୈଳ। ପାରାଦୀପ ବନ୍ଦରରେ ପହଞ୍ଚିବା ପରେ ଏହାକୁ ଭବ୍ୟ ସ୍ୱାଗତ କରାଯାଇଛି। ଅଧିକ ସୂଚନା ପାଇଁ ପ୍ରତିନିଧି ରମାକାନ୍ତ ନାୟକ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ରମାକାନ୍ତ, କେତେବେଳେ ଜାହାଜ ପହଞ୍ଚିଲା, କେତେ ତେଲ ରହିଛି, ଗୋଟେ ପଟେ ଯେତେବେଳେ ସଙ୍କଟ, ଆଗକୁ କ'ଣ ସ୍ଥିତି ହେବ ତାକୁ ନେଇ ଆଶା ଆଶଙ୍କା, ତାର ଭିତରେ ଆଶ୍ୱସ୍ତିର ଖବର ବୋଲି କୁହାଯାଇପାରେ।
ହଁ, ନିଶ୍ଚିତ ଭାବରେ ମୁକେଶ, ନିଶ୍ଚିତ ଭାବରେ ଏହା ଏକ ଆଶ୍ୱସ୍ତିର ଖବର, କାରଣ ଯୋଉ ଯୁଦ୍ଧର ବିଭୀଷିକା ମଧ୍ୟରେ ବା ଯୁଦ୍ଧ ପରିସ୍ଥିତି ମଧ୍ୟରେ ଯେତେବେଳେ ପାରାଦୀପରେ ପହଞ୍ଚିଛି ଇରାନରୁ ଆସିଥିବା ତେଲ, ନିଶ୍ଚିତ ଭାବରେ ଏଟା ଖୁସି ଖବର। ଏଇଠି ଆପଣ ସୂଚନା ଦେବା ପାଇଁ ଚାହିଁବି, ଯାହା ସୂଚନା ହସ୍ତଗତ ହେଇଛି, ଯୁଦ୍ଧ ଫେବୃଆରୀ 28ରେ ଆରମ୍ଭ ହେଇଥିଲା ଆମେ ଜାଣିଛେ। ଇଏ ଜାହାଜ ଯୋଉ ଏମଟି ଜୟା ନାମକ ଯୋଉ ଜାହାଜ ପାଖାପାଖି 2,77,321 ମେଟ୍ରିକ ଟନ୍ ପରିମାଣର ଯୋଉ ଅଶୋଧିତ ତୈଳ ଆଣି ଆସିଛି, ଯେ ଇରାନର ଯୋଉ ଖାର୍ଗ ଦ୍ୱୀପ ଆମେ ଜାଣିଛେ, ଯୋଉଠିକି ଘନ ଘନ ମିସାଇଲ ମାଡ଼ ହଉଥିଲା, ତେଣୁ ସେଇ ଖାର୍ଗ ଦ୍ୱୀପରୁ ହିଁ ଏଟା ଆସିଛି। ଏବଂ ଫେବୃଆରୀ 27ରେ ଯଦିଓ ସେ ବାହାରିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଯୁଦ୍ଧ ପରିସ୍ଥିତି ଆରମ୍ଭ ହେଇଥିଲା, ଇଏ ସତର୍କତାର ସହିତ ଯୋଉ ଜିପିଏସ୍ ବନ୍ଦ କରିକି ଯେମିତି ସତର୍କତା ସହିତ ଆସିବା କଥା ଆସିଥିଲା ଏବଂ ପାରାଦୀପରେ ପହଞ୍ଚିବା ପାଇଁ 41 ଦିନ ସମୟ ନେଇଛି। କାରଣ ଅନୁମାନ କରାଯାଉଥିଲା ଏଇ ଗତ 9 ତାରିଖରେ ପହଞ୍ଚିଥାନ୍ତା ପାରାଦୀପରେ, କିନ୍ତୁ ଯାହା ସୂଚନା ମିଳିଛି 11 ତାରିଖରେ ସେ ପାରାଦୀପ ସମୁଦ୍ରରେ ପହଞ୍ଚିଥିଲା, ଆଙ୍କରଜ ଅଞ୍ଚଳରେ ରହିଥିଲା ଏବଂ ଆଜି ବର୍ଥିଂ ପାଇଁ ତାକୁ ସୁଯୋଗ ମିଳିଛି ଏବଂ ଆଜି SPM 1 berth ଯୋଉ ରହିଛି ପାରାଦୀପ ବନ୍ଦରର, ସେଠି ସେ ବର୍ଥିଂ ହେଇଛି ଏବଂ ବର୍ଥିଂ ପରେ ବର୍ତ୍ତମାନ ତେଲ ଖଲାସ ପ୍ରକ୍ରିୟା ଆରମ୍ଭ ହେଇଛି। ଏବଂ ନିଶ୍ଚିତ ଭାବରେ କହିପାରିବା ଏଇ ଯୋଉ ଯୁଦ୍ଧର ଘନଘଟା ଭିତରେ ଯିଏକି ଆସିଥିଲେ, ଆପଣ ଅନୁମାନ କରନ୍ତୁ ଯେ ଯୁଦ୍ଧ ଆରମ୍ଭରୁ ଯିଏ ବାହାରିଥିଲା ଗୋଟେ ସିପ୍ ଏବଂ ପହଞ୍ଚୁଛି ପାଖାପାଖି 41 ଦିନ ତାକୁ ସମୟ ଲାଗିଲା। ନିଶ୍ଚିତ ଖୁସି ଖବର। ଏବଂ ପାରାଦୀପର ଯୋଉ ଆଇଓସିଏଲ ରିଫାଇନାରୀ ରହିଛି, ସେ ରିଫାଇନାରୀକୁ ଇଏ ତେଲ ଆସିଛି ଏବଂ ସେଠି ବିଶୋଧନ ହେବ, ତାପରେ ସେଠୁ ଯୋଉ ପ୍ରଡକ୍ଟ ଡିଜେଲ ପେଟ୍ରୋଲ ଯାହା।
ରମାକାନ୍ତ, ଲାଷ୍ଟ ତେଲ ଜାହାଜ କେବେ ଆସିଥିଲା ପାରାଦୀପକୁ ଏବଂ ଏ କେତେ ଦିନର ବ୍ୟବଧାନ ପରେ ଏ ତୈଳ ଜାହାଜ ପାରାଦୀପ ବନ୍ଦରରେ ପହଞ୍ଚିଛି, ସେ ନେଇ କିଛି ସୂଚନା?
ଦେଖନ୍ତୁ ମୁକେଶ, ଯଦିଓ ସ୍ପଷ୍ଟ ଭାବରେ ବର୍ତ୍ତମାନ ସୁଦ୍ଧା ତଥ୍ୟ ନାହିଁ ପାଖରେ ଯେ କେବେ ଆସିଥିଲା, କିନ୍ତୁ ଏଠି ଆପଣଙ୍କୁ ଏତିକି କହିପାରିବି ଯେ ନିୟମିତ ଭାବରେ ଆସୁଥିଲା।
ଆଚ୍ଛା,
କିନ୍ତୁ କଥା ହଉଛି ଇରାନ ବା ଯୋଉ ଅଞ୍ଚଳରେ ଯୁଦ୍ଧ ଲାଗିଥିଲା ବା ଯୋଉ ହରମୁଜ, ଷ୍ଟ୍ରେଟ୍ ଅଫ ହରମୁଜ ଦେଇକି ଯୋଉ ଆସିବା କଥା, ତେଣୁ ଆମେ ଗୋଟେ ଖବର ମଧ୍ୟ ପ୍ରସାରଣ କରିଥିଲେ ପାଖାପାଖି 15 ଦିନ ତଳେ ଯେ ଆସିଥିଲା ଷ୍ଟ୍ରେଟ୍ ଅଫ ହରମୁଜରୁ ଓମାନ ଗଲ୍ଫ ଅଫ ଓମାନରୁ ଆଣିକି ଆସିଥିଲା ତେଲ, ଏବଂ ତାର ପାଖାପାଖି 15 ଦିନ ପରେ ଆସିଛି।
ଓକେ,
ଏବଂ ଯାହା ଖବର ମିଳିଛି, ପ୍ରଥମେ ଇଏ ପର୍ସିଆନ ଗଲ୍ଫ ଦେଇକିରି ତାପରେ ଆସିଥିଲା ଷ୍ଟ୍ରେଟ୍ ଅଫ ହରମୁଜକୁ ସେ ଅତିକ୍ରମ କରିଥିଲା, ତାପରେ ଆରବିଆନ ସି ଦେଇକିରି ପହଞ୍ଚିଛି ବେ ଅଫ ବେଙ୍ଗଲ, ଅର୍ଥାତ୍ ପାରାଦୀପରେ ଆସି ପହଞ୍ଚିଛି।
ଓକେ।
ତେଣୁ ତେଲ ଜାହାଜ।
ତେଲ ଗ୍ୟାସକୁ ନେଇ ଯେତେବେଳେ ଦେଶରେ ସଙ୍କଟ ଏବଂ ଆଗକୁ ସ୍ଥିତି କ'ଣ ହେବ ତାକୁ ନେଇକି ଆଶଙ୍କା, ତାରି ଭିତରେ ଇଏ କିନ୍ତୁ ଆଶ୍ୱସ୍ତିକର ଖବର, ତେଲ ଜାହାଜ ପାରାଦୀପ ବନ୍ଦରରେ ମଧ୍ୟ ପହଞ୍ଚିଛି। ଧନ୍ୟବାଦ ରମାକାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଦାମୀ କାରରେ ଆସିଲେ ଆଉ ଦୋକାନରୁ ଶାଢ଼ୀ ଚୋରି କଲେ। ଅଭିନବ ଉପାୟରେ ଆଣ୍ଠୁରେ ଲୁଚାଇ 7 ଲକ୍ଷରୁ ଅଧିକ ଟଙ୍କାର ଶାଢ଼ୀ ଲୁଟି ନେଇଛନ୍ତି। ଅନୁଗୁଳ ବୟନିକା ଲୁଗା ଦୋକାନରୁ ଆସିଛି କିଛି ଏଭଳି ଅଭିଯୋଗ। ପୋଲିସ ଏବେ ସିସିଟିଭି ଆଧାରରେ ଲୁଟେରାଙ୍କୁ ଧରିବା ପାଇଁ ଛାନଭିନ କରୁଛି।
ସହରରେ ବୁଲୁଛନ୍ତି ଶାଢ଼ୀ ଲୁଟେରା ଗ୍ୟାଙ୍ଗ। ଏକାଠି ଆସୁଛନ୍ତି, ଲକ୍ଷ ଲକ୍ଷ ଟଙ୍କାର ଶାଢ଼ୀ ନେଇ ଫେରାର ମାରୁଛନ୍ତି। ଆଣ୍ଠୁରେ ଜାକି ନେଇଗଲେ 25 ଖଣ୍ଡ ଦାମୀ ପାଟ ଶାଢ଼ୀ। 7 ଲକ୍ଷ ଟଙ୍କାର ଶାଢ଼ୀ ନେଇ ଛୁ ମାରିଲେ ମହିଳା। ସିସିଟିଭି ଫୁଟେଜରୁ ଲୁଟେରାଙ୍କୁ ଖୋଜୁଛି ପୋଲିସ। ଚଇନି ଚିକଣା ବେଶଭୂଷା ଦେଖିଲେ ଲାଗୁଛନ୍ତି ସମ୍ଭ୍ରାନ୍ତ ଶ୍ରେଣୀର। ବେକରେ ସୁନା ଚେନ୍, କାନ୍ଧରେ ଭ୍ୟାନିଟି ପକାଇ ଆସୁଛନ୍ତି।
କିନ୍ତୁ ଏମାନଙ୍କ କାଣ୍ଡ କାରନାମା ଦେଖିଲେ ଆପଣ କାବା ହେଇଯିବେ। ଏ ସିସିଟିଭି ଭିଜୁଆଲ ହିଁ ସବୁକିଛି ସ୍ପଷ୍ଟ କରୁଛି। ଚାରିଆଡ଼କୁ ଦେଖୁଛନ୍ତି, ଏପରିକି ଜଣେ ଲାଗିଥିବା ସିସି କ୍ୟାମେରାକୁ ବି ଚାହୁଁଛନ୍ତି। ତାପରେ ବି ବେଫିକର, ଚତୁରତାର ସହ ସମସ୍ତଙ୍କ ଆଖିରେ ଧୂଳି ଦେଇ ଲୁଟ୍ କରୁଛନ୍ତି। କିଛି ମହିଳା ସେଲ୍ସମ୍ୟାନଙ୍କ ଧ୍ୟାନ ହଟାଉଛନ୍ତି, ଆଉ କିଛି କଡ଼ନ କରି ଛିଡ଼ା ହେଉଛନ୍ତି। ମଝିରେ ଥିବା ମହିଳା ଦେଖୁ ଦେଖୁ କିଛି ଦାମୀ ଲୁଗା ଉଠାଇ ନିଜ ଶାଢ଼ୀର ଆଣ୍ଠୁ ତଳେ ଚାପି ଦେଉଛନ୍ତି। ଯେମିତି କାହାକୁ ସନ୍ଦେହ ନ ହେବ ସେଥିପାଇଁ ଜଣଙ୍କ ପରେ ଜଣେ ବାହାରକୁ ଯାଉଛନ୍ତି। ଦୃଶ୍ୟ ଦେଖିଲେ ଲାଗୁଛି ଚୋରିରେ ପୁରା ପ୍ରଫେସନାଲ ଏମାନେ। ଏ ଦୃଶ୍ୟ ହେଉଛି ଅନୁଗୁଳ ସହରରେ ଥିବା ବୟନିକା ଷ୍ଟୋରର।
ସେମାନେ କ'ଣ କରିଛନ୍ତି, କରିଡୋର କରିକିରି ଶାଢ଼ୀ ଇଏ ଶୋ ଭିତରୁ ଉଠେଇକିରି ଗୁରେଇକିରି, ତ ଜଙ୍ଘ ଭିତରେ ତାଙ୍କ ବେଲ୍ଟ ଥାଇପାରେ, କ'ଣ ଥାଇପାରେ, ତ ସେ ଭିତରେ ପୁରେଇକି ଦି ଇଏରେ ନେଇଛନ୍ତି, ଆଉ ଦି କିସ୍ତି ଭାବରେ ନେଇଛନ୍ତି। ତଥାପି ପ୍ରଥମେ ଯେଉଁଟା ନେଲେ ସେଇଟା ବୋଧେ ନେଇଯାଇଛନ୍ତି 13 ଖଣ୍ଡ, ତାପରେ ଯେଉଁଟା ନେଇଛନ୍ତି 12 ଖଣ୍ଡ ନେଇଛନ୍ତି। ସମୁଦାୟ ସେଇଟା 7.5 ଲକ୍ଷ, 7 ଲକ୍ଷ ପାଖାପାଖି ହେବ।
ଜଣେ ପୁରୁଷ ଏବଂ 6 ଜଣ ମହିଳା ଏକ କାରରେ ଶାଢ଼ୀ କିଣିବାକୁ ଆସିଲେ। ହେଲେ ଅତି ଚତୁରତାର ସହ ଦୋକାନରୁ 7.5 ଲକ୍ଷରୁ ଅଧିକ ଟଙ୍କାର ଲୁଗା ଲୁଟି ନେଇଛନ୍ତି। ବୟନିକା ଷ୍ଟୋର ଇନଚାର୍ଜଙ୍କ କହିବା କଥା, ଦାମୀ କାରରେ ଏମାନେ ସମସ୍ତେ ଆସିଥିଲେ। ଦୋକାନର ସେଲ୍ସ ପିଲାଙ୍କୁ ଶାଢ଼ୀ ଦେଖାଇବାକୁ କହିଥିଲେ। ପରେ ସୁଯୋଗ ଦେଖି ମହିଳାମାନେ ପିନ୍ଧିଥିବା ଶାଢ଼ୀର ଆଣ୍ଠୁ ତଳେ 25 ଖଣ୍ଡ ଟିସୁ ପାଟ ଶାଢ଼ୀକୁ ଚୋରାଇ ନେଇ ଚମ୍ପଟ ମାରିଥିଲେ। ଦୋକାନର ଷ୍ଟକ୍ ଚେକ୍ କରିବା ବେଳକୁ 25 ଖଣ୍ଡ ଶାଢ଼ୀ କମ୍ ଥିବା ଜାଣିବାକୁ ପାଇଥିଲେ। ପରେ ସିସିଟିଭି ଯାଞ୍ଚ ବେଳେ ସାମ୍ନାକୁ ଆସିଥିଲା ସତ।
ଆମେ ଜାଣିଲୁ ଯେତେବେଳେ ଆମେ ପିଲା ଯେ ପର୍ଯ୍ୟାୟକ୍ରମେ ଖାଇବାକୁ ଯାଇଛନ୍ତି, ଆସିବା ଗୋଟେ ପିଲା ଗଲା, ପୁଣି ଗୋଟେ ପିଲା ଆସିଲା, ଏମିତି ଆସିବା ଭିତରେ ଯିବା ଆସିବା ସବୁ ପିଲା ଯେତେବେଳେ ଆସିଗଲେ, ତାପରେ ଆମେ ବସିକି ସେଲ୍ସ ଉପରେ ଆଉ ଅଲଗା ଷ୍ଟକ୍ ଉପରେ ଲକ୍ଷ୍ୟ କଲୁ ଯେ ଆମର କିଛି ଷ୍ଟକ୍ ମିସିଂ ହେଲା ଭଳିଆ ଲାଗିଲା, ଯେ କିଛି ଏଇଠି ସବୁ ଲୁଗା ଥିଲା ସିଲ୍କ ଗୁଡ଼ା, ଏସବୁ କୁଆଡ଼େ ଗଲା। ଆମ ପିଲା ଭିତରେ ଆଲୋଚନା, କିଏ ଆଉ କୋଉଠି କିଏ ରଖିଦେଇଛ କି ନାହିଁ, ନା କିଏ କୋଉଠି ରଖିନାହାନ୍ତି। ତାପରେ ଆମେ ସନ୍ଦେହ ହେବାରୁ ଆମେ ସିସିଟିଭି କ୍ୟାମେରାକୁ ଯାଞ୍ଚ କଲୁ। ସିସିଟିଭି କ୍ୟାମେରା ଯାଞ୍ଚ କରିବାରୁ ଦେଖାଗଲା ଯେ 7 ଜଣ, 6 ଜଣ ମହିଳା ଆଉ ଜଣେ ପୁରୁଷ ଆସିକିରି ଏସବୁ କାମକୁ।
ଏନେଇ ବୟନିକା ପକ୍ଷରୁ ଅନୁଗୁଳ ଥାନାରେ ଅଭିଯୋଗ କରାଯାଇଛି। ପୋଲିସ ସିସିଟିଭି ଆଧାରରେ ଲୁଟେରାଙ୍କୁ ଧରିବା ପାଇଁ ତଦନ୍ତ ଚଳାଇଛି। ଷ୍ଟୋର କର୍ମଚାରୀଙ୍କ କହିବା ଅନୁସାରେ ଏମାନେ ସମସ୍ତେ ରାଜ୍ୟ ବାହାରର, ତେଲୁଗୁ କିମ୍ବା ତାମିଲ ଭାଷାରେ କଥାବାର୍ତ୍ତା ହେଉଥିଲେ। କିଛି ଦିନ ତଳେ କଟକ ଜିଲ୍ଲା ନୂଆପାଟଣାର ଏକ ହ୍ୟାଣ୍ଡଲୁମ୍ ଷ୍ଟୋରରେ ବି ସମାନ ଢଙ୍ଗରେ ଦାମୀ ଶାଢ଼ୀ ଲୁଟ୍ କରିଥିଲେ ଲୁଟେରା ଗ୍ୟାଙ୍ଗ, ଯାହାକୁ ନେଇ ବେଶ୍ ଖୋଳତାଡ଼ ହୋଇଥିଲା। ତେବେ ଅନୁଗୁଳରେ ସମାନ ଗ୍ୟାଙ୍ଗ ଚୋରି କରିଛି କି ନାହିଁ ତାହା ସ୍ପଷ୍ଟ ହୋଇନି। ଅନୁଗୁଳରୁ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଆରମ୍ଭ ହୋଇଛି ଭିତର ରତ୍ନଭଣ୍ଡାର ଗଣତି। ଆଜି ଗଣତି ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ କହିଛନ୍ତି, ଭିତର ରତ୍ନଭଣ୍ଡାରରେ ମଣତି ହୁଏ ନାହିଁ, କେବଳ ଅଳଙ୍କାରର ଗଣତି କରାଯାଇ 1978 ତାଲିକା ସହିତ ମେଳ କରାଯାଉଛି। ଓଜନ ମାପ କରାଯିବା ସହିତ ଫଟୋଗ୍ରାଫି, 3D mapping ମଧ୍ୟ କରାଯାଉଛି। ଭବିଷ୍ୟତରେ ଯେପରି କୌଣସି ସମସ୍ୟା ନ ହୁଏ ସେଥିପ୍ରତି ଧ୍ୟାନ ଦେଇ ବ୍ୟବସ୍ଥିତ ଢଙ୍ଗରେ ଗଣତି ପ୍ରକ୍ରିୟାକୁ କରାଯାଉଛି। ସୁନାକୁ ହଳଦିଆ, ରୂପାକୁ ଧଳା କପଡ଼ାରେ ଗୁଡ଼ା ହୋଇ ରଖାଯାଉଛି। 1978 ଓ 2026ର ଗଣତି ନେଇ କ୍ରମିକ ସଂଖ୍ୟା ମଧ୍ୟ ଦିଆଯାଉଛି। ଭିତର ରତ୍ନଭଣ୍ଡାର ଗଣତି କେବଳ ଭିତର ଭଣ୍ଡାରରେ ହିଁ କରାଯିବ। ପ୍ରଥମ ଦିନର ଗଣତି ପରେ ପରିଚାଳନା କମିଟି ସଦସ୍ୟ ମଧୁସୂଦନ ସିଂଘାରୀ କହିଛନ୍ତି, ଭିତର ରତ୍ନଭଣ୍ଡାର ଭିତରକୁ ପବନ ଆତଯାତ ହେଉନାହିଁ। ପ୍ରଥମେ ଲାଇଟ୍ ବ୍ୟବସ୍ଥା କରାଗଲା, ପରେ ଦୁଇଟି ଆଲମିରାରୁ ଗଣତି ହୋଇ ଗୋଟିଏ ସିନ୍ଦୁକରେ ପ୍ରାୟ 20 ପ୍ରକାରର ରତ୍ନ ଅଳଙ୍କାର ଗଣତି ହୋଇଛି। ଆଜି ଗଣତି ଆରମ୍ଭ ହେବା ପୂର୍ବରୁ ଦେବୀ ସୁଭଦ୍ରାଙ୍କର ଅଧର ମାଳା ଖସି ଯାଇଥିଲା, ଯାହା ମହାପ୍ରଭୁଙ୍କର ଆଶୀର୍ବାଦ ଥିଲା ବୋଲି କହିଛନ୍ତି ପରିଚାଳନା କମିଟି ସଦସ୍ୟ।
ପ୍ରତ୍ୟେକଟି ଯେଉଁ ମୂଲ୍ୟବାନ ସାମଗ୍ରୀକୁ ରଖୁଛୁ, ଏବେ ବହୁତ ବ୍ୟବସ୍ଥିତ ଢଙ୍ଗରେ ତାକୁ କରାଯାଉଛି। ମୁଁ ଯେମିତି କହିଲି, ସିନ୍ଦୁକରେ ତ ରଖାଯାଉଛି, କିନ୍ତୁ ସିନ୍ଦୁକ ରଖିଲା ପୂର୍ବରୁ ଆମେ ତାକୁ ସେଇ ମୁଣିରେ ଭର୍ତ୍ତି କରୁଛୁ। ମୁଣିରେ ଭର୍ତ୍ତି କଲାବେଳକୁ ଗୋଟେ ଟ୍ୟାଗ୍ ଲାଗୁଛି, ଯେଉଁଟା 2026 ମସିହାର ଯେଉଁ ଟ୍ୟାଗ୍ ଅଛି ତାକୁ ଆମେ ବ୍ରାସ୍ ଟ୍ୟାଗ୍ ବା ପିତ୍ତଳର ଟ୍ୟାଗ୍ କରିଛେ, ଏବଂ ଯେଉଁଟା 1978 ମସିହାର ଯାହା ତାଲିକା ଅଛି ତାକୁ ମଧ୍ୟ ଆମେ ଉଲ୍ଲେଖ କରୁଛୁ, ଯଦ୍ୱାରା କି ଯେବେ ବି କେବେ ତାର ପୁଣି ପୁନର୍ବାର ଗଣତି ପ୍ରକ୍ରିୟା ହୁଏ ତାହେଲେ ଖୁବ୍ ସହଜରେ ଖୁବ୍ ସୁନ୍ଦର ଭାବରେ ତାକୁ ମେଳକ କରାଯାଇପାରିବ।
ଆମକୁ ବହୁତ ସମୟ ଲାଗିଥିଲା। ତା ଭିତରେ ଯେହେତୁ ରହିବା ବହୁତ କଷ୍ଟ, କୌଣସି ପ୍ରକାର ତା ଭିତରକୁ ପବନ ଯିବାର ରାସ୍ତା ମଧ୍ୟ ନାହିଁ। ବଡ଼ ଘର ଅଛି, ଭିତର ହାଇଟ୍ ମଧ୍ୟ ଅଛି, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ସେ ତାର ଚାରିପଟ କୌଣସି ପ୍ରକାର ମାନେ ରାସ୍ତା ନାହିଁ, ପବନ ଯିବା ପାଇଁ ମଧ୍ୟ ରାସ୍ତାଟିଏ ନାହିଁ। ତା ଭିତରେ ସବୁ କରିବାକୁ ପଡ଼ିଥାଏ। ଆଉ ମହାପ୍ରଭୁଙ୍କ ଆଶୀର୍ବାଦ, ଯେତେବେଳେ ଆଜି ଆମେ ଭିତର ଭଣ୍ଡାର ଆରମ୍ଭ କରିବା ପାଇଁ ଗଲୁ, ତା ପୂର୍ବରୁ ଯେତେବେଳେ ମହାପ୍ରଭୁଙ୍କ ଆଶୀର୍ବାଦ ନେବା ପାଇଁ ଦୀପ ଜଳି ଯେତେବେଳେ ବାହାରିଲୁ, ମା ସୁଭଦ୍ରା ଦେବୀଙ୍କର ଅଧରମାଳ ଖସି ଯାଇଥିଲା, ଯାହାକି ପ୍ରଭୁଙ୍କର କୃପା ଏବଂ ପ୍ରଭୁଙ୍କ ଆଶୀର୍ବାଦ ଅଛି, କେମିତି ଭଲ ଭଲ ସେ ଜିନିଷ ହେବ ବୋଲି ଆମ ସମସ୍ତଙ୍କର ଆଶା। ପ୍ରଭୁଙ୍କ ଉପରେ ଆମେ ଶରଣାପନ୍ନ ହେଇଗଲୁ।
ଜଳୁଛି ଓଡ଼ିଶା। 40 ଡିଗ୍ରୀ ଉପରେ ରାଜ୍ୟର 8ଟି ସହରର ତାପମାତ୍ରା। ଆଜି ଟିଟଲାଗଡ଼ରେ ସର୍ବାଧିକ 41 ଡିଗ୍ରୀ ତାତି ରେକର୍ଡ ହୋଇଥିବା ବେଳେ ଝାରସୁଗୁଡ଼ାରେ 40.8 ଡିଗ୍ରୀ, ସମ୍ବଲପୁର ଓ ହୀରାକୁଦରେ 40.4, ଭବାନୀପାଟଣାରେ 40.4, ବଲାଙ୍ଗୀରରେ 40.2, ଅନୁଗୁଳ ଏବଂ ସୋନପୁରରେ 40.1 ଡିଗ୍ରୀ ଲେଖାଏଁ ତାପମାତ୍ରା ରେକର୍ଡ ହୋଇଛି। ଆସନ୍ତାକାଲିଠୁ ରାଜ୍ୟରେ ବଢ଼ିପାରେ ଗ୍ରୀଷ୍ମ ପ୍ରବାହ। ଆସନ୍ତା 5 ଦିନ ତତଲା ତାୱାରେ ଭାଜି ହେବ ଓଡ଼ିଶା। ଦିନର ସର୍ବୋଚ୍ଚ ତାପମାତ୍ରା 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ। କିଛି ସ୍ଥାନରେ ପାରଦ 45 ଡିଗ୍ରୀ ଟପିବା ନେଇ ଆଶଙ୍କା କରାଯାଉଛି। ବିଶେଷ କରି ଉପକୂଳ ଓ ପଶ୍ଚିମ ଓଡ଼ିଶାର ଲୋକେ ଗରମ ଗୁଳୁଗୁଳିରେ ସନ୍ତୁଳି ହେବେ। ଏପଟେ ଚଳିତ ବର୍ଷ ସ୍ୱାଭାବିକଠାରୁ କମ୍ ବର୍ଷା ହେବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ଜୁନ୍ରୁ ସେପ୍ଟେମ୍ବର ମୌସୁମୀରେ ସ୍ୱଳ୍ପ ବର୍ଷା ହେବା ନେଇ ଆକଳନ କରାଯାଇଛି। ସ୍ୱାଭାବିକଠାରୁ 95ରୁ 90% ଏଲ୍ପିଏ ନେଇ ପୂର୍ବାନୁମାନ କରିଛି ଆଇଏମ୍ଡି।
पूरी देश का मानसून सीजन का रेनफॉल देखें, वो सामान्य से नीचे रहने का संभावना है। और मात्रात्मक रूप से देखें तो सामान्यतः जितना बारिश होता है वो कि लगभग 87 सेंटीमीटर है, इसका 92% प्लस माइनस 5% होने का संभावना दिखाई दे रहा है। और देश का विभिन्न प्रांत की बात करें तो लगभग मेनी प्लेसेस में रेनफॉल बिलो नॉर्मल रहने का संभावना है।
ପଞ୍ଚଭୂତରେ ବିଲୀନ ହେଲେ କିମ୍ବଦନ୍ତୀ ଗାୟିକା ଆଶା ଭୋସଲେ। ମୁମ୍ବାଇ ଶିବାଜୀ ପାର୍କରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ପୁଅ ଆନନ୍ଦ ଭୋସଲେ ଆଶାଙ୍କୁ ମୁଖାଗ୍ନି ଦେଇଛନ୍ତି। ଶେଷକୃତ୍ୟରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କ ସହିତ ଅନେକ ରାଜନେତା ସାମିଲ ହୋଇଥିଲେ। ସେଭଳି କ୍ରିକେଟର ମହମ୍ମଦ ସିରାଜ ବାସଭବନକୁ ଯାଇ ଆଶା ଭୋସଲେଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିବା ବେଳେ ଅମୀର ଖାନ, ରଣବୀର ସିଂ, ଭିକି କୌଶଲଙ୍କ ଭଳି ବହୁ ସେଲିବ୍ରିଟି ଶେଷ ଯାତ୍ରାରେ ସାମିଲ ହୋଇଥିଲେ। ଗତକାଲି 92 ବର୍ଷରେ ଆଖି ବୁଜିଥିଲେ ଆଶା ଭୋସଲେ। ସେ ଭାରତୀୟ ସଙ୍ଗୀତ ଇତିହାସରେ ଜଣେ ଅଦ୍ୱିତୀୟ କଣ୍ଠଶିଳ୍ପୀ। ସମୟ ସରିଛି, ନ୍ୟୁଜ୍ ଆଟ୍ 9କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।